ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ତାକୁ 3 ମାସର ଗର୍ଭବତୀ କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ। ଅଡ଼ବା ପୋଲିସ। ଅଭିଯୁକ୍ତ ଜଣଙ୍କ ହେଲେ ଅଡ଼ବା ଥାନା ଅନ୍ତର୍ଗତ ଭଳିଆପଦା ଗ୍ରାମର ସୁମନ୍ତ ସାହୁ। ସୁମନ୍ତ ବିବାହିତ ଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ ଦୁଇଟି ଛୁଆ ତାଙ୍କୁ ଛାଡ଼ି ବହୁ ବର୍ଷ ହେଲା କୁଆଡ଼େ ଚାଲିଯାଇଛନ୍ତି। ସୂଚନା ପ୍ରକାରେ ସୁମନ୍ତ ସେହି ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରାୟ 3 ବର୍ଷ ତଳେ ପାଖରେ ରଖିଥିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ପରେ ସମ୍ପୃକ୍ତ ବିଧବା ମହିଳାଙ୍କ 14 ବର୍ଷର ନାବାଳିକା ଝିଅକୁ ମଧ୍ୟ ସୁମନ୍ତ ବିଭିନ୍ନ ପ୍ରଲୋଭନ ଦେଖାଇ ତା ସହ ଶାରୀରିକ ସମ୍ପର୍କ ରଖିଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜୋନାସ ମାଝୀ, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଘଟଣା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏ ଘଟଣା ଆଜ୍ଞା, ଆମ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
2 ମାସ ଧରି ନାବାଳିକାର ମାସିକ ଋତୁସ୍ରାବ ନ ହେବା ଯୋଗୁଁ ମା ଝିଅର ଡାକ୍ତରୀ ମାଇନା କରିଥିଲେ। ଫଳରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ନାବାଳିକାର ମା ଝିଅଠାରୁ ସମସ୍ତ ବିଷୟ ଶୁଣିବା ପରେ ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଅଡ଼ବା ପୋଲିସ ଥାନାରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସୁମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୋହନା ଚାଇଲ୍ଡ ଲାଇନ୍ ଟିମ୍ ଥାନାରେ ପହଞ୍ଚି ପୀଡ଼ିତା ନାବାଳିକାଙ୍କୁ ଉଦ୍ଧାର କରିଥିବା ବେଳେ ଆସନ୍ତାକାଲି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ମିଳିଛି। ଏଥିରେ ସହଯୋଗ କରିଥିବା ଯବାନ ମାଝୀ ସରପଞ୍ଚ, ଅନିତା ଗୌଡ଼ ଚାଇଲ୍ଡ ଲାଇନ୍, ସନ୍ତୋଷ ପାଇକ ସ୍ଥାନୀୟ ବାସିନ୍ଦା। ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।